ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ ଆଉ ମୋ ଚ୍ୟାନେଲ୍ ଡଲି ୱିଥ୍ ଫ୍ୟାମିଲି ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ welcome କରୁଛି। ଆବାଜ ଧୀରେ ଆସୁଥାଇପାରେ, କାହିଁକି ମୁହଁର ଇଏ ଦେଖି ଜାଣିପାରୁଥିବେ, ଥଣ୍ଡା ପ୍ରବଳ ହେଇଯାଇଛି। ବହୁତ ଦିନ ପରେ ଭିଡ଼ିଓ କରୁଛି। ରାତିରେ କେବେ ଭିଡ଼ିଓ ଷ୍ଟାର୍ଟ କରିନି, ବୋଧହୁଏ କରିଥିବି। ଆଜି ରାତିରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ସମୟ ଆସିଗଲାଣି 8ଟା, 8:30 ହେଲାଣି। କାହିଁକି ନା ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଇବା ପାଇଁ କରିଛି। କ'ଣ କି ନା ଏବେ ଆଗକୁ ହୋଲି ଆସୁଛି ନା, ଦୋଳ ପୂର୍ଣ୍ଣମୀ। ତ ଠାକୁର କ'ଣ କରନ୍ତି ନା, ଦଶମୀ ପରଠୁ ଇଏ ବାହାରନ୍ତି, ବୁଲି ବାହାରନ୍ତି ଭୋଗ ଖାଇବା ପାଇଁ। ତ ସେଇଟା ହିଁ କାଲି ଭାବିଥିଲି ଦେଖେଇବି, କାଲି ଷ୍ଟାର୍ଟ କଲେ। ତ ଏଠି ମୁଁ ୟେଲୋ ମଟର, ଯେଉଁଟାକି ବାଟୁଳା ଚଣା କହନ୍ତି, ଏଟାର ସରି ଆଳୁ କରି ବନେଇ ନେଇଛି ଆଉ ଚକୁଳି ବନେଇବି। ତ ଚାଲନ୍ତୁ, ଘଣ୍ଟର ଆବାଜ ଆସୁଥାଇପାରେ କି ନାହିଁ ମୁଁ ଜାଣିନି। ଝିଅ ସେଠି ଅଛି, ହଜବେଣ୍ଡ ବି ସିଆଡ଼େ ଅଛନ୍ତି। ମୁଁ ଆସିଲା ବେଳେ ଠାକୁର ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ମୋ ହାଲତ ଦେଖିପାରୁଥିବେ, ମୋ କଥା ବି କେମିତି ଶୁଭୁଛି।
ଡିନର୍ କରିସାରିଲିଣି, ଆଉ କିଛି ଭିଡ଼ିଓ କରିନି। ମେଡ଼ିସିନ ବି ଖାଇସାରିଲିଣି। ଏବେ ମୁଁ ଯାଉଛି, କଥା ହେବା ହାଲତରେ ନାହିଁ। ସକାଳୁ ଯଦି ଦେଖାଯାଉ କ'ଣ ହେଉଛି, ସକାଳୁ କଥା ହେବି। ତ ଗୁଡ଼୍ ନାଇଟ୍। Good morning. ସମୟ ଏବେ ଆସିଗଲାଣି, 10ଟା ହେଲାଣି। ତ କାଲିଠୁ ମୋର ମାନେ ଫେସ୍ରେ ଦେଖିପାରୁଥିବେ, 50-60% କମିଗଲାଣି ଥଣ୍ଡା। ମାନେ ଜଷ୍ଟ ଟିକେ ଟିକେ ଷ୍ଟାର୍ଟ ହେଉଥିଲା, ମୁଁ ମେଡ଼ିସିନ ପକେଇ ନହେଲେ ତ ପୁରା ଅବସ୍ଥା ସାଂଘାତିକ ହେଇଯାଇଥାନ୍ତା। ଆଉ ଟିକେ ଟିକେ ଅଛି। ଏବେ ବି ଟିଫିନ୍ କରିସାରିଲିଣି। ଟିଫିନ୍ କରିକି ଜଷ୍ଟ ମେଡ଼ିସିନ ଖାଇଲି। ଝିଅ ସ୍କୁଲ ପଳେଇଛି, ସ୍କୁଲ ଖୋଲିଗଲାଣି ନା। ଆଉ ସକାଳେ ଆପଣ ଦେଖେଇକି କହିଲି, ମୁଡ଼୍ ଠିକ୍ ନଥିଲା। ମୁଡ଼୍ ଠିକ୍ ନଥିଲା ମାନେ କ'ଣ, ଉଠିଥିଲି ଜଷ୍ଟ, ତାକୁ ରେଡ଼ି କଲି, ଉଠିକି ସେ ଗଲା। ତାପରେ ଗାଧେଇବିନି ଭାବୁଥିଲି, କିନ୍ତୁ ନ ଗାଧେଇଲେ ନା ଦେହ ଆହୁରି ଗରମ ହେଇକି ଥଣ୍ଡା ପ୍ରବଳ ହେଇଯିବ। ହଜବେଣ୍ଡ ଖାଇକି ଗଲେ, ମୁଁ ଟିଫିନ୍ କଲି। ଆଉ ଆଜି ବୁଧବାର, କିଛି ନନଭେଜ୍ ଆଣିବେ କ'ଣ କହିଲେ। ମୋର ଟିକେ ମାନେ ଦେହଟା ଭଲ ନଥିବା ଯୋଗୁଁ କିଛି କରିବା ପାଇଁ ଇଚ୍ଛା ହେଲାନି। ସିମ୍ପଲ୍ କ'ଣ କରି ଟିକେ ବନେଇ ନେବି। ଆଉ ବାଇଗଣ ଟମାଟୋ ଭଜା, ମାନେ ଚକଟିକି ଖାଇବା ପାଇଁ ଇଚ୍ଛା ହେଉଛି, ସେଇଟା ଟିକେ ବନେଇବି। ଝିଅ ଆସିବ ଘଣ୍ଟେ ବେଳୁ। ଆସିଲା ପରେ ଟିକେ ବ୍ରହ୍ମପୁର ଯିବାର ଅଛି ବ୍ୟାଙ୍କ କାମରେ। ତ ଯଦି ଯାଉଛି, ଆପଣମାନଙ୍କୁ ନିଶ୍ଚୟ ନେଇକି ଯିବି। ଏବେ ପଳେଇଥାନ୍ତୁ, କିନ୍ତୁ ଘଣ୍ଟେ ଭିତରେ କାମ ସରିବନି। ଗୋଟେ ବେଳୁ ଝିଅ ଆସୁଛି, ସେ ଆସିଲେ କେଉଁଠି ରହିବ? ତ ଆମେମାନେ ସବୁ ରେଡ଼ି ହେଇଯାଇଥିବୁ, ଖାଇ ବି ସାରିଥିବୁ। ଜଷ୍ଟ ଆସିଲେ ଝିଅ, ତାକୁ ଖୁଆଇକି, ଗାଧେଇକି ଖୁଆଇକି ବାହାରି ପଡ଼ିବା କଥା, ନଚେତ୍ ସିଆଡ଼େ ବ୍ୟାଙ୍କ ବି ବନ୍ଦ ହେଇଯିବ। ଏମିତି ଆଉ। ତ ହଉ, ମୁଁ ଆଉ ଟିକେ ପରେ ମିଶୁଛି ଆପଣମାନଙ୍କ ସହିତ। ଆଉ ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ସମୟ ଏବେ 12:30 ପାଖାପାଖି ହେଲାଣି। ଝିଅ ଆସିବା ଟାଇମ୍ ହେଇଗଲାଣି। ଏତେ ୱିକ୍ ୱିକ୍ ଲାଗୁଛି, ମାନେ ଫେସ୍ରୁ ଦେଖିକି ଜାଣିପାରୁଥିବେ। ମୁଁ ସେତେବେଳେ ମେଡ଼ିସିନ ଖାଇଲି ନା, ଶୋଇଛି ଶୋଇଛି ଶୋଇଛି, କିଛି ବି ରୋଷେଇ କରିନି। ଉଠିଲି 11:30 ହେଲାଣି। ତ ଏଠି ଭାତ ହେଇସାରିଲାଣି। ଏଠି ଭାତ ହେଇସାରିଲାଣି। ଏଠି ଟମାଟୋ ଭଜା, ସେଥିରେ ଡାଲି, ଆଉ ଏଠି ବାଇଗଣ ଭଜା ବସିଛି। ତ ବାସ୍ ଏତିକି। ଆଉ ମଟର ଆଳୁ ତରକାରୀ ଅଛି, ହେଇଯିବ, ଏମିତି ହିଁ ଖାଇନେବୁ। ତାପରେ ଭାବୁଛୁ ଯିବୁ, ବାହାରିବୁ ବ୍ରହ୍ମପୁର, ଟିକେ କାମ ଅଛି। ନଗଲେ ନଚଳେ, ସେଥିପାଇଁ ଯିବାକୁ ପଡ଼ୁଛି, ନଚେତ୍ ଯାଇନଥାନ୍ତୁ। ମାନେ ଥଣ୍ଡା ଛାଡ଼ିଲାଣି, କିନ୍ତୁ ୱିକ୍ ୱିକ୍ ଫିଲ୍ ହେଉଛି, କ'ଣ ପାଇଁ ମୁଁ ଜାଣିପାରୁନି। ତ ଆଉ କ'ଣ କହିବି, ମାନେ ଖରା ଆସିଲାଣି ନା, ତଥାପି ମୋ ଦେହରୁ ଥଣ୍ଡା ଛାଡ଼ିବାର ନାଁ ନାହିଁ। ଏମିତି ହିଁ ଆମେ ମା ଝିଅ ଦୁଇ ଜଣ। ତାର ଛାଡ଼ିଲା ନା, ତାକୁ ହେଇଯାଇଥିଲା ଯେଉଁ ମାନେ ଗୋପାଳପୁର ଯାଇଥିଲୁ, ଭିଡ଼ିଓ ପୋଷ୍ଟ କରିଥିଲି, ତାପରେ କିଛି ଭିଡ଼ିଓ ପୋଷ୍ଟ କରିନି। ତାପରେ ଝିଅକୁ ଥଣ୍ଡା ଜ୍ୱର ଦୁଇଟା ଯାକ ହେଇଯାଇଥିଲା। ଆଉ କ'ଣ କହିବି, ଯଦି ବ୍ରହ୍ମପୁର ଯାଉଛି ଆପଣମାନଙ୍କୁ ନେଇକି ଯିବି। ଯିବା ପାଇଁ ଇଚ୍ଛା, ମାନେ ସତ କହିବାକୁ ଗଲେ ନା 50% ଇଚ୍ଛା, 50% ଇଚ୍ଛା ନାହିଁ। କାହିଁକିନା ଇଚ୍ଛା ନାହିଁ ହେଉଛି, ମୋ ଦେହ ଟିକେ ଭଲ ନାହିଁ, ୱିକ୍ ଫିଲ୍ ହେଉଛି, ସେଥିପାଇଁ ଇଚ୍ଛା ନାହିଁ। ଆଉ ଇଚ୍ଛା ଗଲେ ଟିକେ ବୁଲି ଆସିଲେ ଭଲ ଲାଗିବ ଏମିତି। ଆଉ କାମ ଅଛି ଟିକେ, ଯିବା କଥା, କାହିଁକିନା ଆଗକୁ ଦଣ୍ଡନାଚ ଆସୁଛି, ମାନେ ନେକ୍ସଟ ମନ୍ଥରେ। ଆଉ ଗୋଟେ ଆଗକୁ ଆଉ ଗୋଟେ ସିକ୍ରେଟ୍, ମାନେ ଗୁଡ଼୍ ନ୍ୟୁଜ୍, ଖୁସିର ଦିନ ଗୋଟେ ଆସୁଛି। ଗୁଡ଼୍ ନ୍ୟୁଜ୍ ନୁହଁ, ଖୁସିର ଦିନ। ତ ସବୁ ବର୍ଷ ସେଇଟା ଆସେ, ମାନେ ବର୍ଥଡ଼େ ଆସୁଛି। କାହାର ବର୍ଥଡ଼େ ସେଇଟା ଆପଣମାନେ ଗେସ୍ କରିଥାନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ଆପଣମାନେ କମେଣ୍ଟ କରିକି କୁହନ୍ତୁ।
କାହାର ବର୍ଥଡ଼େ। ତ ସେଇଟା ଆସୁଛି, ଭାବିଛୁ, କିଛି ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସେଥିପାଇଁ ଆଉ ଯାଇ ହେବ କି ନ ହେବ, ଟାଇମ୍ ହେବ କି ନ ହେବ। ଏମିତିରେ ନାହିଁ ଯେ ବ୍ରହ୍ମପୁର ନ ଯାଇକି ରହିବୁ, କିନ୍ତୁ ଏଇ ବ୍ୟାଙ୍କ କାମଟା ଛିଡ଼େଇ ଦେଲେ ଗୋଟେ କାମ ଯିବ। ଆଉ ଏଇ ମଝିରେ ଆଜି ୱେଡ଼ନେସଡେ ଦିନ, ଫ୍ରାଇଡ଼େ ଦିନ ଯାଇଥିଲୁ ବ୍ରହ୍ମପୁର। ମୋ ଦାଦାଙ୍କ ଦେହ ଭଲ ନଥିଲା, ତ ଦେଖିବା ପାଇଁ। ସେଇଟା ବି 4:30 ଏମିତିରେ ବାହାରିଲୁ। ଗୋଟେ ମୁଡ଼୍ ନଥିଲା ସେଦିନ କିଛି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ, ତ ବନେଇ ନଥିଲି। ଆଉ ଆବାଜ କେମିତି କ'ଣ ଆସିଥାଇପାରେ, ସେଥିପାଇଁ don't mind. ତ ଚାଲନ୍ତୁ, ମୁଁ ଖାଇଲା ପରେ ହଉ ନହେଲେ ବ୍ରହ୍ମପୁର ଗଲାବେଳେ ଯଦି ଯାଉଛି, ଆପଣମାନଙ୍କୁ ମିଶେଇବି।
କ'ଣ ଖାଉଛ?
ଅନାର।
ଲସି ପିଇଦେଲ, ଦେଲ।
ସବୁ ଥଣ୍ଡା ହେଇଛି।
ପେଟ କାଟୁ। ନାରଦ ମୁନି ଭଳିଆ ଦେଖାଉଛ, ସେ ମୁଣ୍ଡରେ ଫୁଲକୁ ଚୁଟି। ହୁଁ ହଁ କିଏ? ଆଇର କ'ଣ ଆକାଉଣ୍ଟ ଖୋଲିଲୁ? ତ ଫ୍ରେଣ୍ଡସ୍, ଏଠି ମୁଁ ଗରମା ଗରମ ଉପମା ଟିକେ ଖାଉଛି। ମାମା ଆସିଲା ଆଉ ବନେଇଦେଲା। ଝିଅକୁ ଟିକେ ଖୁଆଇଲି ଆଉ ମୁଁ ଟିକେ ଖାଉଛି। ସକାଳେ ଆଉ ଗୋଟେ ମେଡ଼ିସିନ ଖାଇ ଶୋଇଥିଲି କହିଲି ନା, ଟିକେ ବେଟର୍ ଫିଲ୍ ହେଉଛି। ହଁ, ଆସିଲା ବେଳେ କିଛି ଭିଡ଼ିଓ କଲିନି, କାହିଁକିନା ଖରା ବହୁତ ହେଉଥିଲା। ହଉ, ମୁଁ ଆଉ ଟିକେ ପରେ ମିଶୁଛି। ତ ଫ୍ରେଣ୍ଡସ୍, ଗୋଟେ ଜିନିଷ ଦେଖେଇବି। ନୂଆ ଜିନିଷ କିଛି ନୁହେଁ, କିନ୍ତୁ ଆମ ପାଇଁ, କାହିଁକିନା ମୋ ଜେଠେଇଙ୍କର ଛାତ ଉପରେ ହେଇଥିଲା, ସେ ଆଣିକି ଲଗେଇଛନ୍ତି ଗଛ। ତ ଚାଲନ୍ତୁ ଦେଖୁଛି। ଦେଖନ୍ତୁ।
ଷ୍ଟ୍ରବେରୀ।
କେତେ ଛୋଟ ଛୋଟ ହେଇଛି।
ମୋର ସେଇଟା ନେ। ଖାଇବି ଏଇଟା। ମୁଁ ଖାଇବି।
ତ ସତ କହିବାକୁ ଗଲେ ନା, ମୁଁ କେବେ ବି ଷ୍ଟ୍ରବେରୀ ଚାଖିନି। ମୁଁ ତ ଚାଖିନି, ଝିଅ କ'ଣ ଖାଇବ କେବେ? ତ ଦେଖାଯାଉ, ଫାର୍ଷ୍ଟ ଟାଇମ୍। ଖଟା ଅଛି, ଟିକେ ବଡ଼ ହେଲେ ବୋଧେ ମିଠା ହେବ। ତ କୁନି କୁନି ହେଇଥିଲା, ସେ ତୋଳିକି ଧରି ପଳାଏ। ଇରେ।
ପାଗଳ ହେଇଗଲା।
ହଁ, ପ୍ରେସର ଚେକ୍ କରିବେ, ପ୍ରେସର ଚେକ୍ କରିବେ। ଠିକ୍ ବ୍ୟାଡ୍ ମ୍ୟାନର୍ସ କରୁଛ। ତ ଫ୍ରେଣ୍ଡସ୍, ମୁଁ ଘରକୁ ଆସିଗଲିଣି, ଘଣ୍ଟାଟେ ହେଲାଣି। ତ କାଲିଠୁ ଭିଡ଼ିଓଟା ଷ୍ଟାର୍ଟ କରୁଛି, ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିନେବି। ଆଉ ଠାକୁର ବୁଲିବା ପାଇଁ ଆଜି ପୁଣି ଥରେ ବାହାରିଲେଣି। ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏମିତି ହେବ। ତ ଏ ଘର ଲାଇଟ୍ ଅଫ୍ ଅଛି, ତ ଫୋନ୍ରେ ମୋର ବିଲକୁଲ ବି ଚାର୍ଜ ନାହିଁ। ତ ମୁଁ ଫୋନ୍ ଚାର୍ଜ ବସାଇ ଦେଉଛି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିନେବେ। ତ ମିଶି ଆପଣ ଗୋଟେ ନୂଆ ଭିଡ଼ିଓ ସହିତ।